ଦୀର୍ଘ 24 ବର୍ଷ ଧରି ସବର୍ଣ୍ଣ ଓ ଅସବର୍ଣ୍ଣ ମଧ୍ୟରେ ଥିବା ତିକ୍ତତା ସୁଧାରିବା ପାଇଁ ପ୍ରଶାସନର ପ୍ରୟାସ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ବାଲିଛାଇ ଗ୍ରାମରେ ଦୀର୍ଘ 24 ବର୍ଷ ଧରି ସବର୍ଣ୍ଣ ଓ ଅସବର୍ଣ୍ଣ ମଧ୍ୟରେ ଲାଗି ରହିଛି ତିକ୍ତତା। 24 ବର୍ଷ ଧରି ସବର୍ଣ୍ଣ ଓ ଅସବର୍ଣ୍ଣ ମଧ୍ୟରେ ଥିବା ଅହିନକୂଳ ସମ୍ପର୍କକୁ ସୁଧାରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ଥର ଚେଷ୍ଟା କରାଯାଇଥିବା ବେଳେ ସବୁଥର ପ୍ରଶାସନ ସେମାନଙ୍କ ସମ୍ପର୍କକୁ ସୁଧାରିବାରେ ବିଫଳ ରହିଛି। ତେବେ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆସିକା ପୋଲିସ ଷ୍ଟେସନଠାରେ ବାଲିଛାଇ ଗ୍ରାମର ସବର୍ଣ୍ଣ ଓ ଅସବର୍ଣ୍ଣମାନଙ୍କୁ ନେଇ ଏକ ବୈଠକ କରାଯାଇଛି। ବୈଠକରେ ଗ୍ରାମର ସବର୍ଣ୍ଣ ଓ ଅସବର୍ଣ୍ଣ ଉଭୟ ପକ୍ଷର ଲୋକଙ୍କୁ ଡାକି ଆଲୋଚନା କରାଯିବା ସହ ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କରେ ସୁଧାରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଇଛି। ଏନେଇ ଗ୍ରାମବାସୀମାନଙ୍କୁ ଆଉ କିଛି ଦିନ ସମୟ ମଧ୍ୟ ଦିଆଯାଇଛି। ଗ୍ରାମରେ ବିଚାର କରି ସମୟ ନିର୍ଦ୍ଧାରଣ କରିବା ପରେ ପ୍ରଶାସନଙ୍କ ଉପସ୍ଥିତିରେ ଉଭୟ ସବର୍ଣ୍ଣ ଓ ଅସବର୍ଣ୍ଣ ବିବାଦ ଉପରେ ଆଲୋଚନା କରି ସବୁ ସମସ୍ୟାର ସ୍ଥାୟୀ ସମାଧାନ ବାହାର କରାଯିବା ନେଇ ଉପଜିଲ୍ଲାପାଳ କହିଛନ୍ତି। ଅପରପକ୍ଷରେ ଦୀର୍ଘ 24 ବର୍ଷ ତଳେ ସବର୍ଣ୍ଣ ଓ ଅସବର୍ଣ୍ଣ ବିବାଦକୁ ନେଇ ଗ୍ରାମରୁ ଉଚ୍ଛେଦ ହୋଇଥିବା ଅସବର୍ଣ୍ଣ ଜାତିର 50 ପରିବାର ଦୁଃଖ ଦୁର୍ଦ୍ଦଶାରେ କାଳ କାଟୁଥିବା ନେଇ ଅସବର୍ଣ୍ଣମାନେ ପ୍ରକାଶ କରିଛନ୍ତି।
ଆଜି ଦୁଇଟା ଭିଲେଜର ଲୋକଙ୍କୁ ଆମେ ପ୍ରିୟର ନୋଟିସ୍ ଅନୁଯାୟୀ ଡକା ହେଇଥିଲା। ତାଙ୍କ ସହିତ ଡିସ୍କସନ୍ କରିଛୁ। ସେମାନେ ତାଙ୍କର ଯାହା ସେ ଇସ୍ୟୁସ୍ ଅଛି, ସେ ସବୁ କହିଲେ। ଗୋଟେ ଗ୍ରୁପ୍ ଯେଉଁ କହିଲେ, ତାଙ୍କର ଯେଉଁ ଡିପ୍ରାଇଭ୍ ହେଉଛନ୍ତି ସେମାନେ, କହୁଥିଲେ ଯେ ଇନ୍ଦିରା ଆବାସ ହେଉ କି ପେନ୍ସନ୍ ହେଉ, ସେ ଉପରେ ବି ପ୍ରଶାସନ ଧ୍ୟାନ ଦେବ। ତା ସହିତ ଅଦର ଗ୍ରୁପ୍ ସହିତ ବି ଆମେ ଡିସ୍କସନ୍ କଲୁ। ସେମାନେ ଭିଲେଜରେ ଗୋଟେ ମିଟିଂ କରିବା ପାଇଁ କହୁଛନ୍ତି। ସେ ମିଟିଂ ପାଇଁ ସେମାନେ ଗୋଟେ ଡେଟ୍, ଆମେ ବି ତାଙ୍କୁ କହିଛୁ ଅଗଷ୍ଟ 15-20 ଭିତରେ ଗୋଟେ ଡେଟ୍ କଲେ ଆମେ ପ୍ରଶାସନର ସହାୟତାରେ ସମସ୍ତଙ୍କ ପ୍ରେଜେନ୍ସରେ ଆଉ ଗୋଟେ ମିଟିଂ କରିକି ସେଇ ମିଟିଂରେ ଆମର ଡିସ୍କସନ୍ ଯାହା ହେବ, ସେଇ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଆଶା କରୁଛୁ ସମାଧାନ ହେଇପାରିବ। ସମସ୍ତେ ସମାଧାନ ୱେରେ ଅଛନ୍ତି। ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ମାନେ ଗାଁ ଭିତରେ ସମସ୍ତେ ମିଳିମିଶି ବସବାସ କରିବେ, ସେଇ ଉପରେ ଆମେ ଚେଷ୍ଟା କରୁଛୁ। ଆଶା କରାଯାଉଛି ସମାଧାନ ହେଇପାରିବ।
Bureau report, news today.